ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ଆସିବା ନେଇ ଜୋର ଚର୍ଚ୍ଚା ହେଉଛି। ଏହି ବିଲ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ ବଡ଼ ପ୍ରୟାସ କରିଥିଲେ। 2018 ମସିହା ନଭେମ୍ବର 20ରେ ଓଡ଼ିଶା ବିଧାନସଭା ଏକ ଐତିହାସିକ ମୋସନ ପାସ୍ କରିଥିଲା। ରାଜ୍ୟ ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦେବାକୁ ମୋସନରେ ଉଲ୍ଲେଖ ରହିଥିଲା। 2018 ମସିହା ଡିସେମ୍ବରରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ଚିଠି ଲେଖିଥିଲେ। ଏହାସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ବିଜେଡି ନେତାମାନେ ଭେଟି ଏହି ବିଲ୍ ଆଣିବାକୁ ଅନୁରୋଧ କରିଥିଲେ। ମୋସନକୁ ଏବେ 5 ବର୍ଷ ପୂରିବାକୁ ଯାଉଛି। 5 ବର୍ଷ ପୂର୍ତ୍ତିକୁ ବିଜେଡି ସ୍ୱତନ୍ତ୍ର ଭାବରେ ପାଳନ କରିବ ବୋଲି ସୂଚନା ମିଳିଛି।
Today is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament. This will empower the women of our state to a great extent. Thank you.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ, ରାଜନୀତି ଏବଂ ଅନ୍ୟ ସବୁ କ୍ଷେତ୍ରରେ କିଭଳି ମହିଳାଙ୍କର ଅଧିକରୁ ଅଧିକ ସହଭାଗିତା ହୋଇପାରିବ, ସେଥିପାଇଁ ଲଗାତାର ପ୍ରୟାସ କରୁଛି ଦଳ ଏବଂ ଯେଭଳି ଭାବରେ ମହିଳା ସଂରକ୍ଷଣ ମୋସନକୁ 5 ବର୍ଷ ପୂରିବ ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ପାଳନ ମଧ୍ୟ କରାଯିବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶ ଆଗରେ ଯୋଉ ପ୍ରସ୍ତାବ ରଖିଥିଲେ, ଯୋଉ ବାଟ ଦେଖାଇଥିଲେ, ଯଦି ଯୋଉଟା ବର୍ତ୍ତମାନ ଚର୍ଚ୍ଚା ହଉଛି ବା ଜାତୀୟ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ପାଉଛି ଯେ ସ୍ପେଶାଲ ସେସନ ପାର୍ଲାମେଣ୍ଟରେ ଯଦି ଓମେନ ରିଜର୍ଭେସନ ବିଲ୍ ଆସେ, ତାହେଲେ ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ ତଳେ ଦାବି ରଖିଥିଲେ, ତାକୁ ଏବେ କେନ୍ଦ୍ର ସରକାର ମୋହର ମାରିବାକୁ ଯାଉଛନ୍ତି। ଆଉ ଇ ଯଦି ଆପଣ ଦେଖିବେ, ଓଡିଶା ଆସେମ୍ବଲିରେ ଦାବି ସେମିତି ନଥିଲା, ଦାବି ବିଧିବଦ୍ଧ ଭାବରେ ଥିଲା ବିଜୁ ଜନତା ଦଳର ତରଫରୁ। ଯଦି ଆପଣ ଦେଖିବେ, 5 ବର୍ଷ ତଳେ ନଭେମ୍ବର 20 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆପଣ ବିଧାନସଭାରେ ଏକ ପ୍ରସ୍ତାବ ଆଣିଥିଲେ ଏ ପ୍ରସଙ୍ଗରେ ଯେ ମହିଳାମାନଙ୍କୁ ବିଧାନସଭାରେ ଆଉ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ଏକ ପ୍ରସ୍ତାବ ଆଣିଥିଲେ, ଯୋଉଟା କି ପାରିତ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଏ ପ୍ରସଙ୍ଗକୁ ନେଇକି 22ଟି ରାଜନୈତିକ ଦଳର ମୁଖ୍ୟଙ୍କୁ ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଭେଟିଥିଲେ ଆଉ ଦାବି ରଖିଥିଲେ ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟ ଉଠାଯାଉ ଆଉ ମହିଳା ମାନଙ୍କର ସେମାନଙ୍କର ଯୋଉ ରହିଛି ହକ୍ ରହିଛି, ସେମାନଙ୍କୁ 33% ସଂରକ୍ଷଣ ବ୍ୟବସ୍ଥା କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇପାରିନଥିଲା। ଏବେ କୁହାଯାଉଛି ପାର୍ଲାମେଣ୍ଟର ଯୋଉ ସ୍ପେଶାଲ ସେସନ ବର୍ତ୍ତମାନ ଡକାଯାଇଛି, 18ରୁ 22 ବସିବ, ସେଥିରେ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ଆସିବ ବୋଲି କୁହାଯାଉଛି। ଯଦି ତା ଆସେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ 5 ବର୍ଷ ତଳର ଯୋଉ ଉଦ୍ୟମ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାହା ସଫଳ ହବାକୁ ଯାଉଛି, ଏକଥା କୁହାଯାଇ ପାରିବ। ଦ୍ୱିତୀୟତଃ, ଯୋଉ 5 ବର୍ଷ ତଳେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରୟାସ ଆରମ୍ଭ କରିଥିଲା, ଏବେ ଯେତେବେଳେ 5 ବର୍ଷ ପୁରିବାକୁ ଯାଉଛି, ଆଉ ଯଦି ଏଇଟା ଆସିଲା ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ସେସନରେ, ଏଇ ଯୋଉ ସ୍ପେଶାଲ ସେସନ ଯଦି ପାର୍ଲାମେଣ୍ଟରେ ଆସିଲା, ତାହେଲେ ଆପଣ ଜାଣିଛନ୍ତି ଓଡିଶା ବିଧାନସଭା 22 ତାରିଖରୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇଟାକୁ ଯଦି ଆପଣ ଏଇ ଯୋଉ ଐତିହାସିକ ମୁହୂର୍ତ୍ତକୁ ବିଜେଡି ନିଶ୍ଚିତ ଭାବରେ ପାଳିବ ଆଉ ତାକୁ ମନେ ପକେଇବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।